ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ବୁଟ ଡାଲି ତିଆରି ବରା। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଡାଲି ବରା ବନେଇବା ପାଇଁକି ମୁଁ ଏଠି ନେଇଛି ବୁଟ ଡାଲି। ବୁଟ ଡାଲିକୁ ତାକୁ ପାଣିରେ ବତୁରେଇକି ରଖିଛି। ଆଉ ଏଠି ନେଇଛି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ଆଉ ନେଇଛି ଭୃସଙ୍ଗ ପତ୍ର। ତ ପ୍ରଥମେ ମୁଁ କ'ଣ କରିବି ନା, ଏଇ ଯେଉଁ ବୁଟ ଡାଲିକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତ ବୁଟ ଡାଲିରୁ ଅଳ୍ପ କିଛି ମୁଁ ବାହାର କରିକି ରଖିବି। ତ ଇଏ ମୋତେ ପରେ ଦରକାର ହେବ ଅଳ୍ପ, ବାକି ବାଦ ସବୁ ଗ୍ରାଇଣ୍ଡରରେ ଦେଇଦେବି। ତ ଏଇଠି ଡାଲିକି ସବୁ ଦେଇଦେଇଛି। ଏବେ କ'ଣ କରିବି ନା, ଦେଇଦେବି ସେଥିରେ 4ରୁ 5ଟି ରସୁଣ କୋଲା, ଆଉ ଦେଇଦେବି 3-4ଟି କଞ୍ଚା ଲଙ୍କା। ଏଥିରେ ଜମାରୁ ପାଣି ପକାଇବି ନାହିଁ, ଏମିତି ଶୁଖିଲା ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତ ଏଠି ସବୁ ଡାଲିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଏବେ କ'ଣ କରିବି ନା, ଏଇ ଯେଉଁ ବାଉଲରେ ତାକୁ ସବୁ କାଢ଼ି ନେବି। ଏବେ ଯେଉଁ ଗୋଟା ବୁଟ ଡାଲିକୁ ରଖିଥିଲି ତାକୁ ପକାଇ ନେବି। ଦେଇଦେଉଛି ପିଆଜ କଟା, ଭୃସଙ୍ଗ ପତ୍ର। ଏବେ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏସବୁକୁ ଭଲସେ ଗୋଳେଇ ନେବି। ଏବେ ପକାଇ ନେଉଛି 2 ଚାମଚ ଚାଉଳ ଗୁଣ୍ଡ। ଏବେ ଏସବୁକୁ ଭଲସେ ଗୋଳେଇ ନେବି। ଏବେ ଡାଲିକୁ ତ ଭଲସେ ଗୋଳେଇ ନେଇଛି। ଏବେ ମୁଁ କ'ଣ କରିବି ନା, ଏ ଯେଉଁ ଡାଲିକୁ ତାକୁ ବରା ସେପ୍ର ଦେଇଦେବି। ଏମିତି ଛୋଟ ଛୋଟ ତିଆରି କରିନେବି। ଆପଣ ଯେଉଁ ସାଇଜ୍ର ତିଆରି କରିବାକୁ ଚାହିଁବେ ବନେଇ ପାରିବେ। ଏମିତି ହିଁ ସବୁକୁ ବନେଇ ନେବି। ଆପଣ ୟାକୁ ଛୋଟ ବଡ଼ ଯେଉଁ ସାଇଜ୍ର ବନେଇବାକୁ ଚାହିଁବେ ଆପଣ ସେମିତି ହିଁ ବନେଇ ପାରିବେ। ତ ମୁଁ ହିଁ ଏମିତି ଛୋଟ ଛୋଟ ବନେଇଛି। ସେମ୍ ପ୍ରୋସେସ୍ରେ ସବୁକୁ ଏମିତି ହିଁ ବନେଇ ନେବି। ତ ବରା ସେପ୍ର ଦେଇକି ସବୁ ଡାଲିକୁ ମୁଁ ଏମିତି ବନେଇ ନେଇଛି। ଆଉ ଏବେ ଚାଲନ୍ତୁ ତାକୁ ଛାଣି ନେବା। ତ ଛାଣିବା ପାଇଁକି ମୁଁ ଏଠି ତେଲ ବସେଇ ନେଇଛି। ତେଲ ଆମର ତାତି ହେଇଗଲାଣି। ଏବେ କ'ଣ କରିବି ନା, ଏ ଯେଉଁ ବଡ଼ାକୁ ପକାଇ ନେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବି। ତ ଏଠି ଡାଲି ବରାକୁ ଭଲସେ ଏପଟ ସେପଟ କରିକି ଛାଣି ନେଇଛି। ଦେଖନ୍ତୁ, କଲର୍ ଆମର ବହୁତ ସୁନ୍ଦର ଚେଞ୍ଜ ହେଇଯାଇଛି। ଏବେ କ'ଣ କରିବି ନା, ବରାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି।
ଏଇ ରେସିପିଟିକୁ ଆପଣମାନେ 4ଟା ବେଳେ ବନାନ୍ତୁ, ଚା ସହିତ ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ବାକି ଥିବା ବରାକୁ ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ଛାଣିନେବି। ତ ଫାଇନାଲି ଡାଲି ବରା ଆମର ରେଡ଼ି। ଆଉ ଏଇ ବରାକୁ ଗରମ ଗରମ ଆଉ ଟମାଟୋ ସସ୍ ସହିତ ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।